ନମସ୍କାର, ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ଆଜି ନୂଆ କିଛି ଯୋଡ଼ି ହେଇଛି। ଆମେ ଆଜି ପର୍ଯ୍ୟନ୍ତ ଜେଲ୍ ଡିପାର୍ଟମେଣ୍ଟର କେବଳ ଜେଲର, ସୁପରିଟେଣ୍ଡେଣ୍ଟଙ୍କ ନାମରେ ଏକାଧିକ ମାମଲା ରୁଜୁ କରୁଥିଲୁ, କିନ୍ତୁ ଆଜି ଆମେ ଏମିତି ଜଣେ ଅଫିସରଙ୍କ ନାମରେ ଦୁଇ ଗୋଟି ମାମଲା ଦାଖଲ କରିଛୁ, ଗୋଟିଏ ରାଜ୍ୟ ମାନବାଧିକାର କମିଶନରେ ଏବଂ ଆଉ ଗୋଟେ ଜାତୀୟ ମାନବାଧିକାର କମିଶନରେ। ମାମଲାଟି ଆମେ କାହିଁକି ଦାଖଲ କଲୁ ଏବଂ କଣ ଆବଶ୍ୟକ ଥିଲା ମାମଲା ଦାଖଲ କରିବାର, ମୁଁ ଆପଣମାନଙ୍କୁ ଆଗରୁ ଜଣେଇଥିଲି ଯେ ଜେଲ୍ ମଧ୍ୟରେ ଯେତେବେଳେ ଆମେ କୌଣସି ଅଫିସରଙ୍କ ବିରୁଦ୍ଧରେ ମାମଲା ଦାଖଲ କରୁ, ସମ୍ପୃକ୍ତ ଜେଲର ଅଧିକାରୀଙ୍କୁ ତଦନ୍ତ ଭାର ଦିଆଯାଉଥିଲା ଏବଂ ସମ୍ପୃକ୍ତ ଜେଲର ତଦନ୍ତ ଅଫିସର ମାମଲା ଯାହା ହେଉନା କାହିଁକି ତାକୁ କ୍ଲୋଜ କରିଦେଉଥିଲେ। କିଛି ମାମଲା ଆମେ ପୁନଃ ତାକୁ ରିଓପେନ୍ କରି ଅଥରିଟି ଚେଞ୍ଜ କରୁଥିଲୁ ଏବଂ କିନ୍ତୁ ଆଜି ଏଇଭଳି ଆମେ ଏକ ମାମଲା ଦାଖଲ କରିଛୁ ଜଣେ ଡିଆଇଜିଙ୍କ ନାମରେ। ମହାଶୟ ଜଣକ ଜେଲ୍ ମଧ୍ୟରେ ଯେତେ ମାମଲା ତଦନ୍ତ କରିଛନ୍ତି, ସବୁ ମାମଲାକୁ ଚାପି ଦିଆଯାଇଛି। ଏବଂ ଆଜି ଆପଣମାନଙ୍କୁ ମୁଁ ଏମିତି କିଛି ସୂଚନା ଦେବି ଯେ ଜେଲରେ ଏଇଭଳି ଅଫିସର ମାନଙ୍କ ବିରୋଧରେ କଣ କରିବାର ଆବଶ୍ୟକତା ଥିଲା ଏବଂ ଆମେ କଣ ପଦକ୍ଷେପ ନେଇଛୁ, କିଭଳି ୟାକୁ ରୋକାଯାଇପାରିବ, ତା ବିଷୟରେ ଆମେ ଆଜି ଦେଖିବା। ଏହିଭଳି ଜଣେ ଭ୍ରଷ୍ଟ ଡିଆଇଜିଙ୍କ କଳା କାରନାମା ଆଜି ପୁଣି ପଦାରେ ପଡ଼ିଛି। ବ୍ରହ୍ମପୁର ରେଞ୍ଜ ଡିଆଇଜି ଶୁଭକାନ୍ତ ମିଶ୍ର, ବ୍ରହ୍ମପୁର ରେଞ୍ଜ ଡିଆଇଜି ଶୁଭକାନ୍ତ ମିଶ୍ର ବିନା ଇନଫର୍ମେସନରେ, କମ୍ପ୍ଲେନାଣ୍ଟକୁ ବିନା ଇନଫର୍ମେସନରେ ମହାଶୟ ଜଣକ ଆଜି ରାୟଗଡ଼ା ଜେଲ ହାଡ଼ପା ଶିବର କେସ୍କୁ ତଦନ୍ତ କରିବା ପାଇଁ ଯାଇଥିଲେ। ଅଜାତି କି ବଣିଜ ଅଡୁଆ, ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ଏ ମହାଶୟ ଜଣକ ନରସିଂହପୁରରୁ ଜେଲରୁ ବିକାଶ ସେଠୀଙ୍କ ନାମରେ ଯୋଉ ଆଲିଗେସନ ହେଇଥିଲା, ତାଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ମୁଁ ପହଞ୍ଚିବା ପୂର୍ବରୁ ଜେଲ ଛାଡି ଚାଲିଗଲେ। ବ୍ରହ୍ମପୁର ଜେଲରେ ଆମେ ତାଙ୍କ ମାମଲାକୁ ରେଫ୍ୟୁଜ କଲୁ ଏବଂ ତାଙ୍କର ଯୋଉ ପିଟିସନ ଆମକୁ ଦେଇଥିଲେ, ଯୋଉ ଏପିୟର କରିବା ପାଇଁ ଯୋଉ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଆମେ ତାଙ୍କୁ ପ୍ରତ୍ୟାଖ୍ୟାନ କଲୁ ଏବଂ ମାନବାଧିକାର କମିଶନକୁ ସ୍ପଷ୍ଟ ଜଣାଇଲୁ ଯେ ଏଇଭଳି ଅଫିସରଙ୍କ ପାଖରୁ ଆମେ ତଦନ୍ତ ନେବୁ। କିନ୍ତୁ ଏଠି ନୂଆ ଘଟଣା ଘଟିଛି ଯେ ମହାଶୟ ଜଣକ ନିଜେ ନିଜେ, ଆମେ ଯେତେବେଳେ ଡିଜିଙ୍କୁ ବାରମ୍ବାର କହୁଛୁ ଯେ ଶୁଭକାନ୍ତ ମିଶ୍ର, ଅନୁସୟା ଜେନାକୁ କୌଣସି ତଦନ୍ତ ଭାର ଦିଆ ନଯାଉ, ମହାଶୟ କାହିଁକି ତାଙ୍କୁ ଦିଆଗଲା? ଯେ ଆମେ ଯେତେବେଳେ ଏତେ ସମୟ ନଷ୍ଟ କରୁଛୁ ଏବଂ ଏଇଭଳି କରପସନକୁ ଯେତେବେଳେ ଆମେ ବିରୋଧ କରିଚାଲିଛୁ ଏବଂ ଏଇ କରପସନକୁ ଆମର ବ୍ୟକ୍ତିଗତ ସ୍ୱାର୍ଥ କିଛି ନଥାଇ ମଧ୍ୟ ଆମେ ଯେତେବେଳେ ସମୟ, ଆମର ମୂଲ୍ୟବାନ ସମୟ ସେଠି ୱେଷ୍ଟ କରୁଛୁ, ଏହି ଦୁର୍ନୀତିଖୋର ଅଫିସର ମାନଙ୍କୁ ପଦାରେ ପକାଇବା ପାଇଁ ଜେଲ୍ ଡିଜି କାହା ନିର୍ଦ୍ଦେଶରେ ଏଇଭଳି ଭ୍ରଷ୍ଟ ଅଫିସରଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ମଧ୍ୟ ତଦନ୍ତ କରାଯିବ ଏବଂ ଜେଲ୍ ଡିଜିକୁ ମଧ୍ୟ କ୍ୱେଶ୍ଚିନ୍ ପଚରାଯିବ ଯେ ଯେତେବେଳେ ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ ଅନୁସୟା ଜେନା, ଗରିବ ସାହୁ କିମ୍ବା ଶୁଭକାନ୍ତ ମିଶ୍ରଙ୍କୁ କୌଣସି ମାମଲା ତଦନ୍ତ କରିବାକୁ ଦିଆ ନଯାଉ, କାହିଁକି ତାଙ୍କୁ ତଦନ୍ତ କରା? ଆମେ ଯେତେବେଳେ ଆଲିଗେସନ ଦଉଛୁ ଏବଂ ମାନବାଧିକାର କମିଶନ ସେଠି ସ୍ପଷ୍ଟ ମେନସନ କରୁଛନ୍ତି, କମ୍ପ୍ଲେନାଣ୍ଟ ଏବଂ ଭିକ୍ଟିମ ପ୍ରେଜେଣ୍ଟରେ ଇନଭେଷ୍ଟିଗେସନ କରାଯିବ, ତାକୁ କାହିଁକି ଉଲ୍ଲଂଘନ କରାଗଲା? ଏଠି ଜେଲ୍ ଡିଜି ନିଜେ ଦାୟୀ କିମ୍ବା ଏଡିଜି ଦାୟୀ ନା ଜେଲ୍ ଡିପାର୍ଟମେଣ୍ଟ ପୁରା ଦାୟୀ? ଏଠି ଏହାର ଖୋଳତାଡ଼ କରାଯିବ ଏବଂ ଆଜି ଏହି ସମ୍ବନ୍ଧୀୟ ମାମଲା ଆମେ ଦାଖଲ କରିଛୁ ମାନବାଧିକାର କମିଶନରେ। ରାଜ୍ୟ ସରକାରଙ୍କୁ ମଧ୍ୟ ଦିଆଯାଇଛି ଯେ ଏଠି ଖୋଲା ଖୋଲି ମାନବାଧିକାରକୁ ଉଲ୍ଲଂଘନ କରାଯାଇଛି। ଜେଲ୍ ଡିଜି ନିଜେ ଆକୁ ଉଲ୍ଲଂଘନ କରିଛନ୍ତି। ଯେତେବେଳେ ମାନବାଧିକାର କମିଶନ ଜେଲ୍ ଡିଜିକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, କାହିଁକି ଶୁଭକାନ୍ତ ମିଶ୍ର ଭଳି ଜଣେ ଭ୍ରଷ୍ଟ ଅଫିସରଙ୍କୁ ତଦନ୍ତ କରିବା ପାଇଁ ଦିଆଗଲା? ଶୁଭକାନ୍ତ ମିଶ୍ର ଯେତେବେଳେ ତଦନ୍ତ କରନ୍ତି, ସେ କେବଳ ପିସି ନେଇ ଚୁପ୍ ରହିଯାଆନ୍ତି ଏବଂ କୌଣସି ତଦନ୍ତ କରନ୍ତି ନାହିଁ। ଆମେ ଆଗରୁ ଅଭିଯୋଗ ଦେଇଥିଲୁ ଏବଂ ଏବେ ମଧ୍ୟ ଯେତେବେଳେ ତଦନ୍ତ କରିବା ପାଇଁ ସେ ଆସିଛନ୍ତି ଏବଂ କିଭଳି ତଦନ୍ତ କରିଛନ୍ତି, ମୁଁ ଆପଣଙ୍କୁ ଏଠି ଜଣେଇ ଦଉଛି। ଶୁଭକାନ୍ତ ମିଶ୍ର ହାଡ଼ପା ଶିବ, ଯିଏକି ଅଭିଯୋଗ କରିଥିଲେ ଗୁଣପୁର ଜେଲକୁ, ଗୁଣପୁର ଜେଲର ତାଙ୍କର ଦୁଇ ଗୋଟି କେସ୍ ଥିଲା, ଗୁଣପୁର ଜେଲରେ ଗୋଟିଏ ଏବଂ ରାୟଗଡ଼ା ଜେଲରେ ଗୋଟିଏ। ଯେତେବେଳେ ଗୁଣପୁର ଜେଲର କେସ୍ରେ ସେ ଖଲାସ ହେଲେ, ତାପରେ ତାଙ୍କୁ ରାୟଗଡ଼ା ଜେଲକୁ ଅଣାଗଲା। ରାୟଗଡ଼ା ଜେଲକୁ ଆଣିବା ପରେ ଯେତେବେଳେ ଗଣେଶ ବାନା ସେହି ଜେଲର ଗଣେଶ ବନ, ଯିଏକି ରହିଛନ୍ତି ରାୟଗଡ଼ା ଜେଲର ସୁପରିଟେଣ୍ଡେଣ୍ଟ ଗଣେଶ ବନ, ତାଙ୍କୁ ଲକ୍ଷ ଟଙ୍କା ଦାବି କରିଥିଲେ। ଲକ୍ଷ ଟଙ୍କା ଯଦି ନ ଦେବେ, ତାଙ୍କୁ ସେ ପୁନର୍ବାର ଗୁଣପୁର ଜେଲକୁ ପଠାଇଦେବା ପାଇଁ ଜିଦ୍ ଧରି ବସିଥିଲେ। ଏହି ସମ୍ବନ୍ଧୀୟ ଅଭିଯୋଗ ହାଡ଼ପା ଶିବଙ୍କର ଧର୍ମପତ୍ନୀ ଆମକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ ଆମେ ମାନବାଧିକାର କମିଶନରେ ମାମଲା ଦାଖଲ କରିଥିଲୁ। ମାମଲା ମାନବାଧିକାରଙ୍କର ନିର୍ଦ୍ଦେଶ କ୍ରମେ 1428/2024 ଏକ ମାମଲା ଜାତୀୟ ମାନବାଧିକାର କମିଶନରେ ଦାଖଲ ହୋଇଥିଲା ଏବଂ ତଦନ୍ତ ଭାର ଜେଲ୍ ଡିଜିଙ୍କୁ ଦିଆଯାଇଥିଲା। ଜେଲ୍ ଡିଜିଙ୍କୁ ଯେତେବେଳେ ତଦନ୍ତ ଭାର ଦିଆଯାଇଥିଲା, ଆମର ଅଗୋଚରେ, କମ୍ପ୍ଲେନାଣ୍ଟର ଅଗୋଚରରେ ଜେଲ୍ ଡିଜି ଡିଆଇଜି ଶୁଭକାନ୍ତ ମିଶ୍ରଙ୍କୁ ତଦନ୍ତ ଭାର ଦେଇଥିଲେ। ଆଜି 29/11/2024 ମାମଲାର ତଦନ୍ତ କରିବା ପାଇଁ ମହାଶୟ ପହଞ୍ଚିଥିଲେ ରାୟଗଡ଼ା ଜେଲରେ, ଗଣେଶ ବନଙ୍କ ଜେଲରେ। ଗଣେଶ ବନଙ୍କ ବିଷୟରେ ଆମେ ଆଗରୁ ଆପଣମାନଙ୍କୁ ଜଣେଇଥିଲୁ ଯେ କିଭଳି ଭାବରେ ୱାର୍ଡରମାନଙ୍କୁ ଦୁର୍ବ୍ୟବହାର କରନ୍ତି ଏବଂ ଆସାମୀମାନଙ୍କୁ କୁକୁର ଭଳି ବ୍ୟବହାର କରନ୍ତି, ଆମେ ତାହା ମାନବାଧିକାର କମିଶନରେ ଉଲ୍ଲେଖ କରିଥିଲୁ। କିନ୍ତୁ ଆଜି ଯେତେବେଳେ ଡିଆଇଜି ଶୁଭକାନ୍ତ ମିଶ୍ର ଜେଲରେ ପହଞ୍ଚିଛନ୍ତି ଏବଂ ଭିକ୍ଟିମ ହାଡ଼ପା ଶିବକୁ ମଧ୍ୟ ଡକେଇଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଜେଲ ମଧ୍ୟକୁ ଡକାଯାଇଥିଲା। କିନ୍ତୁ ଜେଲ ମଧ୍ୟକୁ ଡାକିବା ପରେ ଜେଲରେ କିଭଳି ଭାବରେ ତଦନ୍ତ କରାଗଲା, ତାହା ନିଶ୍ଚିତ ଭାବରେ ଲଜ୍ଜାଜନକ। ମାନବାଧିକାର କମିଶନଙ୍କର ନିର୍ଦ୍ଦେଶ ରହିଥିଲା ଯେ ଭିକ୍ଟିମ ଏବଂ କମ୍ପ୍ଲେନାଣ୍ଟଙ୍କ ପ୍ରେଜେଣ୍ଟରେ ମାମଲାକୁ ତଦନ୍ତ କରାଯିବ। ଆମର ଦାବି ଥିଲା ଯେ ଶୁଭକାନ୍ତ ମିଶ୍ରଙ୍କୁ ତଦନ୍ତ କରିବା ପାଇଁ ଦିଆ ନଯାଉ। ଏହାକୁ ଘୋଡ଼େଇବା ପାଇଁ ଶୁଭକାନ୍ତ ମିଶ୍ର ତରବରିଆ ଭାବରେ ଗଣେଶ ବନଙ୍କ ଠାରୁ ଲକ୍ଷେ ଟଙ୍କା ପିସି ନେଇଛନ୍ତି ଏବଂ ଗଣେଶ ବନ ତାଙ୍କ ଜେଲରେ ଏବେ ପର୍ଯ୍ୟନ୍ତ ମାସିକିଆ ଭତ୍ତା ଚଲେଇଛନ୍ତି। ଆଜି ଆମ ପାଖରେ ଯାହା ସ୍ପଷ୍ଟ ସୂଚନା ପହଞ୍ଚିଛି, ସବ୍ ଆସିଷ୍ଟାଣ୍ଟ ଜେଲରକୁ 5000 ଟଙ୍କା, ଚିଫ୍ ୱାର୍ଡର ଅମିତ ପ୍ରଧାନଙ୍କୁ 2000 ଟଙ୍କା ଏବଂ ଗେଟ୍ ୱାର୍ଡରକୁ 1000 ଟଙ୍କା ଦେଇଛନ୍ତି। ଏଇସବୁ ଜଣେ କୌଶଳ କ୍ରମେ ତାଙ୍କ କ୍ୟାମେରାରେ ଫଟୋ ମଧ୍ୟ ଉଠାଇଥିବାର ସୂଚନା ଆମ ପାଖରେ ରହିଛି। ଏବଂ ଆଜି ଯେତେବେଳେ ମହାଶୟ ଜଣଙ୍କ ଜେଲ ମଧ୍ୟକୁ ଏଣ୍ଟ୍ରି କରିଥିଲେ, ଆରମ୍ଭ ହୋଇଥିଲା ହାଡ଼ପା ଶିବ କୁ ଲକ୍ଷେ ଟଙ୍କା ଯୋଉ ଦାବି କରିଥିଲେ ଗଣେଶ ବନ, ତାହା କେତେ ଦୂର ଯୁକ୍ତିଯୁକ୍ତ? ଆଗରୁ ଆମର ଅଭିଯୋଗ ଥିଲା ଯେ ଜେଲରେ ଡକ୍ଟର କିଭଳି ଭାବରେ ଜେଲକୁ ଆସୁନଥିଲେ ଏବଂ ଜେଲ ମଧ୍ୟରେ ୱାର୍ଡର ମାନଙ୍କୁ ଆକ୍ରୋଶମୂଳକ ଭାବରେ କିଭଳି ଡେପୁଟେସନ କରାଯାଉଛି, ଆମେ ତାହା ମଧ୍ୟ ଚ୍ୟାଲେଞ୍ଜ କରିଛୁ ଏବଂ ଜେଲ ଡିଜିଙ୍କୁ ମଧ୍ୟ ଖୁବ ଶୀଘ୍ର ଏହି ସମ୍ବନ୍ଧୀୟ ମାମଲା ଦିଆଯିବ ଯେ ବେଆଇନ ଡେପୁଟେସନକୁ ତୁରନ୍ତ ବନ୍ଦ କରାଯାଉ। ହାଡ଼ପା ଶିବକୁ ଯୋଉ ଲକ୍ଷ ଟଙ୍କା ଦାବି କରିଥିଲେ ଗଣେଶ ବନ, ତାହା ଠିକ ଏବଂ କିଭଳି ଭାବରେ ଆଜି ଷ୍ଟେଟମେଣ୍ଟ ନିଆହେଇଛି, ମୁଁ ସେଠି ଆପଣଙ୍କୁ ବ୍ୟାଖ୍ୟା କରୁଛି। ଶୁଭକାନ୍ତ ମିଶ୍ର, ଅମିତ ପ୍ରଧାନ ଇନସିଡେଣ୍ଟ ଦିନ ତାଙ୍କର ଡ୍ୟୁଟି ନଥିଲା। ଯୋଉ ସମୟରେ ଇନସିଡେଣ୍ଟ ହେଇଥିଲା, ସେଦିନ ମହାଶୟ ଜଣକ ଡ୍ୟୁଟିରେ ନଥିଲେ ଏବଂ ଆଜି ମହାଶୟ ଜଣକ ଛୁଟିରେ ଥିଲେ। ଛୁଟିରେ ଥିବା ପରେ ଯେତେବେଳେ ଯାଇଛି ଉପରସ୍ଥ ଅଧିକାରୀଙ୍କ କଲ୍, ଆପଣଙ୍କୁ ପିସି ମିଳିବ, ଆପଣ ତୁରନ୍ତ ଜେଲକୁ ଆସନ୍ତୁ, ମହାଶୟ ଜଣକ ଦୌଡ଼ି ଆସିଛନ୍ତି ଜେଲକୁ। ଆପଣମାନେ ଗୋଟେ ଢଗ ଶୁଣିଥିବେ, ସାଉ କହିଛି ପାକଲା ଧାନରେ ମଇ ଦେଇଛି। ନିର୍ଦ୍ଦେଶ ଆସିଛି ଧାନ ଗଛ ପାଚିଛି, ତାପରେ ମଇ ଦେବା ପାଇଁ, କିନ୍ତୁ ଏ ମହାଶୟ ଜଣକ କଣ କରିଛନ୍ତି ନା ଜେଲ ମଧ୍ୟରେ ଇନସିଡେଣ୍ଟ ଦିନ ନଥିଲେ ଏବଂ ଆଜି ମଧ୍ୟ ଛୁଟିରେ ଥିବା ପରିବର୍ତ୍ତେ ମହାଶୟ ଜଣକ ଆସି ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି ଏବଂ ମିଥ୍ୟା ଏକ ରିପୋର୍ଟ ପ୍ରଦାନ କରି ଦାଖଲ କରାଯାଇଛି ଡିଆଇଜିଙ୍କ ପାଖରେ। ବଡ ଗୁରୁତ୍ୱ କଥା ହେଉଛି ଯେ ହାଡ଼ପା ଶିବଙ୍କର ୱାଇଫକୁ ଜବରଦସ୍ତି ସିଗ୍ନେଚର କରାଯାଇଛି ଏବଂ ଆମେ ଆଜି ଯୋଗାଯୋଗ କରିଥିଲୁ ହାଡ଼ପା ଶିବଙ୍କ ଧର୍ମପତ୍ନୀଙ୍କୁ, ମାମଲାକୁ ଚପେଇ ଦେବା ପାଇଁ ହାଡ଼ପା ଶିବଙ୍କ ପତ୍ନୀଙ୍କୁ ଠାରୁ ଆଧାର କାର୍ଡର ଏକ ଜେରକ୍ସ କପି ନିଆଯାଇଛି ଏବଂ ତାଙ୍କୁ ଧମକେଇ ମାମଲା ମିଥ୍ୟା ବୋଲି ଏକ ରିପୋର୍ଟ ଲେଖେଇ ନିଆଯାଇଛି।
ବଡ଼ ଦୁର୍ଭାଗ୍ୟର ବିଷୟ, ଏଇଭଳି ଭ୍ରଷ୍ଟ ଅଫିସର ମାନଙ୍କୁ କିଭଳି ରାଜ୍ୟ ସରକାର ସେଇ ପଦବୀରେ ରଖିଛନ୍ତି। ଆମେ ଯେତେବେଳେ ବିରୋଧ କରିଥିଲୁ ଯେ ଜେଲ୍ ଡିଜିଙ୍କୁ ଅନୁରୋଧ ମଧ୍ୟ କରିଥିଲୁ, ଶୁଭକାନ୍ତ ମିଶ୍ରଙ୍କୁ ଗୋଟିଏ ମଧ୍ୟ ତଦନ୍ତ କରିବା ପାଇଁ ମୋର ମାମଲା ଦିଆ ନଯାଉ, କୋଉଭଳି ଭାବରେ ଦିଆଗଲା? ଆମକୁ ଆହୁରି କିଛି ସୂଚନା ଏଠୁ ଜାଣିବାର ଅଛି ଯେ ଆମେ ଯୋଉ ଦୀର୍ଘ ଦିନ ହେଲା ଅପେକ୍ଷା କରି ରହିଛୁ ଯେ ବହୁ ଜେଲର ତଦନ୍ତ ଭାର ଆସିଥିଲେ ମଧ୍ୟ ତଦନ୍ତ 3 ମାସ 4 ମାସ ବିତି ଯାଇଥିଲେ ମଧ୍ୟ ତଦନ୍ତ ଦିଆଯାଏ ନାହିଁ, ଏଇଭଳି ମିଥ୍ୟା ରିପୋର୍ଟ ଦାଖଲ କରାଯାଇ ଦେଇପାରେ। ଆଜି ଆମକୁ ଯେତେବେଳେ ହାଡ଼ପା ଶିବଙ୍କର ପତ୍ନୀ ଯୋଗାଯୋଗ କରିଥିଲେ, ଆମେ ସ୍ପଷ୍ଟ ହୋଇଥିଲୁ ଯେ କିଭଳି ଭାବରେ ଜେଲ୍ ଡିପାର୍ଟମେଣ୍ଟରେ ଦୁର୍ନୀତି ଚାଲି ରହିଛି। ସେଥିପାଇଁ ଆଜି ଆମେ ଏକାଧିକ ମାମଲା ଏକାଧିକ ଅଫିସରଙ୍କ ନାମରେ ଦାଖଲ କରିଛୁ। ଶୁଭକାନ୍ତ ମିଶ୍ରଙ୍କ ନାମରେ ମାମଲା ଦାଖଲ କରାଯାଇଛି ଯେ ମାନବାଧିକାର କମିଶନଙ୍କର ଆମ ନିକଟରେ ଯାହା କେସ୍ ଦାଖଲ କରାଯାଉଛି ତାକୁ ମିଥ୍ୟା ସାବିତ କରିବା ପାଇଁ ଧମକେଇ ଚମକେଇ କମ୍ପ୍ଲେନଙ୍କ ଠାରୁ ଆଧାର କାର୍ଡ ସହ ମିଥ୍ୟା ଲିଖିତ ଭାବରେ ଲିଖିତ ପିଟିସନ ନେଇ ଦାଖଲ କରୁଛନ୍ତି ଏବଂ ପିସି ନେଇ ମାମଲାକୁ ଚପେଇ ଦେଉଛନ୍ତି। ତେଣୁ ତାଙ୍କୁ ମାମଲା ଯୋଉ ତଦନ୍ତ କରିଛନ୍ତି ମାନବାଧିକାର କମିଶନ 2024 ମସିହାରେ ଯାହା ମାମଲା ତଦନ୍ତ କରିଛନ୍ତି, ସେଇ ମାମଲାକୁ ପୁନଃ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଦିଆଯାଉ। ଏବଂ ଶୁଭକାନ୍ତ ମିଶ୍ର କାହିଁକି କମ୍ପ୍ଲେନଣ୍ଟକୁ ଧମକାଉଛନ୍ତି ଏବଂ ଅଫିସରଙ୍କୁ ଠାରୁ ପିସି ନେଇ ତାଙ୍କୁ ବଞ୍ଚେଇବାକୁ ଚାହୁଁଛନ୍ତି, ତାଙ୍କର କଣ ସ୍ୱାର୍ଥ ରହିଛି, ତାହା ତଦନ୍ତ ସାପେକ୍ଷ। ସେହିଭଳି ଏ ମହାଶୟ ଜଣକ ଏକାଧିକ ମାମଲା ତଦନ୍ତ କରି ରିପୋର୍ଟ ଦାଖଲ କରିଥିବା କିଛି ସୂଚନା ଆମ ପାଖରେ ଆସି ପହଞ୍ଚିଛି। ତେଣୁ ଆମେ ଆଜି ଦୁଇ ଗୋଟି ମାମଲା ଦାଖଲ କରିଛୁ ଯେ ଏଇଭଳି ଭ୍ରଷ୍ଟ ଅଫିସରଙ୍କୁ ତୁରନ୍ତ ତାଙ୍କ ପଦବୀରୁ ହଟେଇ ଦିଆଯାଉ ଏବଂ ଜାତୀୟ ମାନବାଧିକାର କମିଶନଙ୍କୁ ଏକ ସ୍ପେଶିଆଲ ପିଟିସନ ଦାଖଲ କରାଯାଇଛି ଯେ ଶୁଭକାନ୍ତ ମିଶ୍ର ଜେଲ୍ ଡିଆଇଜି ବ୍ରହ୍ମପୁର ରେଞ୍ଜ ଯେଉଁ ମାମଲାରେ ଆମର ତଦନ୍ତ କରିଛନ୍ତି, ସେହି ମାମଲା ପୁନଃ ତଦନ୍ତ କରିବା ପାଇଁ ଅନ୍ୟ ଏକ ଅଫିସରଙ୍କୁ ଦିଆଯିବ। ଆମେ ଯେତେବେଳେ ବାରମ୍ବାର ଅଭିଯୋଗ କରିଛୁ ତାଙ୍କୁ କାହିଁକି ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତାଙ୍କ ବିରୋଧରେ ମାମଲା ଦାଖଲ କରାଯାଇଛି, ସେ କିଭଳି ଭାବରେ ଭୁବନେଶ୍ୱର ଜେଲରେ ଜଣେ ପ୍ରିଜନରଙ୍କର 52 ଲକ୍ଷ ଟଙ୍କା ଲୁଟ୍ କରି ନେଇଥିଲେ, ସେହି ମାମଲା ପେଣ୍ଡିଂ ରହିଛି ଏବଂ ସେହି ସମ୍ବନ୍ଧୀୟ ମାମଲା ମଧ୍ୟ ଆଜି ଆମେ ମାନବାଧିକାର କମିଶନ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣର ଏବଂ ରାଜ୍ୟ ସରକାର, ଚିଫ ସେକ୍ରେଟାରୀ ଅଫ ଓଡ଼ିଶା ଏବଂ ଚିଫ ମିନିଷ୍ଟରଙ୍କୁ ମଧ୍ୟ ଦିଆଯାଇଛି। ଶୁଭକାନ୍ତ ମିଶ୍ର ଭଳି ଜଣେ ଭ୍ରଷ୍ଟ ଅଫିସରଙ୍କୁ ତଦନ୍ତକାରୀ ଅଫିସରରୁ ବାଦ ଦିଆଯାଉ ଏବଂ ବାଦ ଦିଆ ନଗଲେ ଆନ୍ଦୋଳନ କରାଯିବ। ସେହିଭଳି ଜେଲ୍ ଡିଜି ଯେତେବେଳେ ଆମେ ମାମଲା ଦାଖଲ କରୁଛୁ, ମାମଲା ଆମର ନିଜସ୍ୱ ନୁହଁ, ଆମର କୌଣସି ବେନିଫିଟ ନାହିଁ, ବିନା ସ୍ୱାର୍ଥରେ ଯେତେବେଳେ ମାମଲା ଦାଖଲ କରୁଛୁ, ଏଇଭଳି ଭ୍ରଷ୍ଟ ଅଫିସରଙ୍କୁ ଦେଇ ଆମର ମୂଲ୍ୟବାନ ସମୟ କାହିଁକି ନଷ୍ଟ କରୁଛନ୍ତି? ଆମେ ବାରମ୍ବାର ଅଭିଯୋଗ ଦେବା ସତ୍ତ୍ୱେ ଡିଜି କାହିଁକି ଆମର ମୂଲ୍ୟବାନ ସମୟ ନଷ୍ଟ କରିଛନ୍ତି? ସେହି ସମ୍ବନ୍ଧୀୟ ଏକ ମାମଲା ଜେଲ୍ ଡିଜି ଅରୁଣ ରାୟଙ୍କ ନାମରେ ଜାତୀୟ ମାନବାଧିକାର କମିଶନରେ ରୁଜୁ କରାଯାଇଛି ଏବଂ ଓଏଚଆରସିଙ୍କ ନିକଟରେ ଏକ ମାମଲା ମଧ୍ୟ ଦାଖଲ କରାଯାଇଛି ଯେ ଯେତେ ମାମଲା ଯାହାର ଡେଟ୍ ସରିଯାଇଛି, ଆମେ ସେଇ କେସ୍କୁ ଉଲ୍ଲେଖ କରିଛୁ ଯେ ମାମଲାକୁ ଶୁଭକାନ୍ତ ମିଶ୍ର ତଦନ୍ତ କରି ବନ୍ଦ କରିଦେଇଛନ୍ତି। ତେଣୁ ଏଇ ମାମଲାକୁ ରାଜ୍ୟ ମାନବାଧିକାର କମିଶନ ନିଜେ ତଦନ୍ତ କରନ୍ତୁ। ଏଇଭଳି ଭ୍ରଷ୍ଟ ଅଫିସରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଜି ଆଉ ଏକ ମାମଲା ରାଜ୍ୟ ମାନବାଧିକାର କମିଶନରେ ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ରଙ୍କ ନାମରେ ଦାଖଲ କରିଛୁ। ଏଠି ମୂଲ୍ୟବାନ କଥା ହେଲା ଯେ ଆମେ ଯେତେବେଳେ ଜେଲ୍ ଡିଜିଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ଶୁଭକାନ୍ତ ମିଶ୍ର କିମ୍ବା କୌଣସି ଡିଆଇଜି କିମ୍ବା ଏଆଇଜି କୁ ତଦନ୍ତ ଭାର ଦିଆ ନ ଯାଉ, ତାଙ୍କୁ କାହିଁକି ତଦନ୍ତ ଭାର ଦିଆଯାଉଛି? ନିଜେ କାହିଁକି ଡିଆଇଜି ଡିଜି କରିବେ ନାହିଁ? ନିଜେ କାହିଁକି ଏଡିଜି ତଦନ୍ତ କରିବେ ନାହିଁ? ଯେତେବେଳେ ବାରମ୍ବାର ଅଭିଯୋଗ ଆସୁଛି, ଅନ୍ୟ ତଦନ୍ତ ଯେତେବେଳେ ସେମାନେ ଅନ୍ୟ ମାନଙ୍କ ଉପରେ ଆକ୍ସନ ନେଇ ପାରୁଛନ୍ତି, ୱାର୍ଡର ମାନଙ୍କ ଉପରେ ଆକ୍ସନ ନେଇ ପାରୁଛନ୍ତି, ଡିଆଇଜି ଜେଲରଙ୍କ ଉପରେ କାହିଁକି ଆକ୍ସନ ନିଆଯିବ? ଏମାନେ କଣ ଭଗବାନ? ଏମାନଙ୍କର କଣ ଚାରିଟା ହାତ ଅଛି? ଏମାନେ କଣ ଜେଲ୍ ଡିଜିଙ୍କର ଶଙ୍ଖି ଚିପି ଦଉଛନ୍ତି ନା ଏମାନଙ୍କୁ ଜେଲ୍ ଡିଜି ନିଜେ ଡରୁଛନ୍ତି? ଏତେ ପାପର ଭାର ବଢି ଯାଇଛି ଯେ ଜେଲ୍ ଡିଜି ନିଜେ ଡିଆଇଜି ଏବଂ ସୁପରିଟେଣ୍ଡେଣ୍ଟ ଜେଲରଙ୍କୁ ଛତ୍ରଛାୟା ତଳେ ରହୁଛନ୍ତି ଏବଂ ତାଙ୍କୁ ସେଭ୍ କରାଯାଉଛି। ମାମଲା ଯେତେ ସଙ୍ଗୀନ ହେଲେ ମଧ୍ୟ ତାକୁ କ୍ଲୋଜ କରିଦିଆଯାଉଛି। କିଛି ମାମଲା ତଦନ୍ତ ଭାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଦିଆଯାଇଛି, କିନ୍ତୁ ହାତ ଗଣିତି କିଛିଟା ମାମଲା ଯେତେବେଳେ ଜେଲ୍ ଡିଜିଙ୍କ ପାଖକୁ ଆସୁଛି, ତାହା ଏଇ ଭ୍ରଷ୍ଟ ଅଫିସରଙ୍କ ପାଖରୁ ମାମଲା ଖତମ। କିନ୍ତୁ ଯଦି କୌଣସି ୱାର୍ଡର ଟିକିଏ ବା ଭୁଲ କରିଦିଏ, ତାଙ୍କ ନାମରେ ସିଧା ଡିପାର୍ଟମେଣ୍ଟାଲ ପ୍ରୋସିଡିଂ। ମୁଁ ଏଠି ଅନୁସୟା ଜେନାକୁ ପୁନର୍ବାର କ୍ୱେଶ୍ଚିନ୍ କରିବି ଯେ ଯେତେବେଳେ ଗଣେଶ ବନ ଜଣେ ପ୍ରିଜନରକୁ ଲକ୍ଷ ଟଙ୍କା ଦାବି କରିଥିଲେ, ସେଇଟା ଅପରାଧ କି ଟେଲିଫୋନିକ କଲରେ ମହନ୍ତ ଏବଂ ରଥ ଦୁଇ ଜଣ ୱାର୍ଡର କରଞ୍ଜିଆ ଜେଲରେ ତାଙ୍କୁ ସସ୍ପେଣ୍ଡ କରିଦେବା, ସେଇଟା କେତେ ଯୁକ୍ତିଯୁକ୍ତ ଥିଲା?
ଏବଂ ଏଇଭଳି ଭ୍ରଷ୍ଟ ଡିଆଇଜି ମାନଙ୍କୁ ଜେଲ୍ ଡିପାର୍ଟମେଣ୍ଟରୁ କାହିଁକି ବହିଷ୍କାର କରାଯାଉ ନାହିଁ? ଆମେ ଏଇ ସମ୍ବନ୍ଧୀୟ ମାମଲା ମଧ୍ୟ ଜେଲ୍ ଡିଆଇଜି ଅନୁସୟା ଜେନାଙ୍କ ନାମରେ ଏକ ମାମଲା ଜାତୀୟ ମାନବାଧିକାର କମିଶନରେ ଦାଖଲ କରିଛୁ ଯେ ଦୁଇ ଜଣ ୱାର୍ଡର କୃଷ୍ଣ ମହନ୍ତ ଏବଂ ସ୍ୱାଗତ ରଥ, ଯିଏକି କରଞ୍ଜିଆ ଜେଲରେ କାର୍ଯ୍ୟରତ ଥିଲେ, ମହାଶୟ ଜଣକ ବିନା ତଦନ୍ତରେ ଆକ୍ରୋଶମୂଳକ ଭାବରେ ଏହି ଦୁଇ ଜଣ ୱାର୍ଡରଙ୍କୁ ନିଲମ୍ବନ କରିଛନ୍ତି। ଦୀର୍ଘ ଦିନ ଧରି ନିଲମ୍ବନ କରିଥିଲେ ମଧ୍ୟ ତାଙ୍କ ମାମଲାକୁ କୌଣସି ବିଚାର କରାଯାଉ ନାହିଁ। ବାରମ୍ବାର ୱାର୍ଡର ଦୁଇ ଜଣ ଜେଲ୍ ଡିଜିଙ୍କୁ ଅଭିଯୋଗ ଦେଇଥିଲେ ମଧ୍ୟ ତାଙ୍କ ଅଭିଯୋଗ ତାଙ୍କୁ ତଦନ୍ତ, ତାଙ୍କୁ କାହିଁକି ସସ୍ପେଣ୍ଡ କରାଗଲା ତାହା ମଧ୍ୟ ତାଙ୍କୁ ଜଣେଇ ଦିଆଯାଏ। ଟେଲିଫୋନିକ କଲରେ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଅନୁସୟା ଜେନା ହେଉଛନ୍ତି ଜେଲ୍ ଡିଆଇଜିର, ଜେଲ୍ ଡିପାର୍ଟମେଣ୍ଟର ଅନ୍ୟ ଜଣେ ଭ୍ରଷ୍ଟାଚାରିଣୀ ଅଫିସର, ଯିଏକି ମହାଶୟା ଜଣକ ଜେଲ୍ ଡିପାର୍ଟମେଣ୍ଟରେ ୱାର୍ଡର ମାନଙ୍କ ଠାରୁ ନୁହଁ, କେବଳ ସୁଇପର ମାନଙ୍କ ଠାରୁ ମଧ୍ୟ 100 ଟଙ୍କା
କଳି ଯୁଗ କଳା ମାଷ୍ଟର ଆସ ଚଢ଼ିଣ ଘୋଡ଼ା, ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।